ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଦାଦନ ଶ୍ରମିକର କରୁଣ କାହାଣୀ। ତାମିଲନାଡୁର ନିଜ ଭିଟା ମାଟିକୁ ଆସି ପାରୁନାହିଁ ଦାଦନ ଶ୍ରମିକର ଶବ। ପ୍ରଶାସନର ଦ୍ୱାରସ୍ଥ ହେଲେ ମୃତକ ଦାଦନ ଶ୍ରମିକର ପରିବାର। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ପଞ୍ଚାୟତ ଅନ୍ତର୍ଗତ ଖଲିଗୁଡ଼ା ଗାଁର ଦୀପ୍ତି ପ୍ରକାଶ ରୂପଚାନ୍ଦଙ୍କ 27 ବର୍ଷର ଯୁବକ ଉରିୟ ରୂପଚାନ୍ଦ କାମ ଧନ୍ଦା ଅଭାବରୁ ପରିବାରର ଭରଣ ପୋଷଣ କଷ୍ଟ ହୋଇଯିବାରୁ 2 ମାସ ତଳେ ତାମିଲନାଡୁର ତିରୁପୁର ଜିଲ୍ଲା ଅବିନାଶୀ ଥାନା ଅନ୍ତର୍ଗତ ଏସିଏମ୍ ଗାର୍ମେଣ୍ଟସ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ କପଡ଼ା କମ୍ପାନୀରେ କାମ କରିବାକୁ ଯାଇଥିଲା। ଗତକାଲି ରାତି 8ଟା ସମୟରେ ଉରିୟ ଅରବ ଚାନ୍ଦର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ହେଲେ ଓଳିଏ ଖାଇବା ପାଇଁ ସଂଘର୍ଷ କରିବା ଓରିୟଙ୍କ ପରିବାର ପାଇଁ ସୁଦୂର ତାମିଲନାଡୁରୁ ମୃତ ଦାଦନ ଶ୍ରମିକର ଶବ ଆଣିବା ଅସମ୍ଭବ ହୋଇପଡ଼ିଛି। ମୃତ ଦାଦନ ଶ୍ରମିକର ଶବଟିକୁ ତା ନିଜ ଭିଟାମାଟି ଖୋଲିଗୁଡ଼ା ଆଣିବା ପାଇଁ ଦାଦନ ଶ୍ରମିକର ପରିବାର ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀଙ୍କୁ ଲିଖିତ ଭାବେ ଗୁହାରି କରିଛନ୍ତି। ଉରିୟ ଅରବ ଚାନ୍ଦର ମୃତ୍ୟୁ ଖବର ପାଇବା ପରେ ପରିବାର ପୁରା ଭାଙ୍ଗି ପଡ଼ିଛି। ମୃତ ଦାଦନ ଶ୍ରମିକଙ୍କ ସ୍ତ୍ରୀ ତାର 6 ବର୍ଷର ଝିଅ ଓ 3 ବର୍ଷର ପୁଅକୁ ଧରି ସ୍ୱାମୀର ଶବକୁ ତାମିଲନାଡୁ ଆଣି ଦେବା ପାଇଁ ଏ ଅଫିସରୁ ସେ ଅଫିସ କାନ୍ଦି କାନ୍ଦି ବୁଲୁଛନ୍ତି। ଖବରର ମୃତ ଦାଦନ ଶ୍ରମିକର ପରିବାରର ନିବେଦନ ଶୁଣିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦାଦନ ଶ୍ରମିକ କାମ କରୁଥିବା ସମ୍ପୃକ୍ତ କପଡ଼ା କମ୍ପାନୀ ଓ ସ୍ଥାନୀୟ ପୋଲିସ ସହ ଯୋଗାଯୋଗ ଆରମ୍ଭ କରିଛନ୍ତି। ଏଥିସହ ମୃତ ଦାଦନ ଶ୍ରମିକ ଉରିୟ ସହ କାମ କରୁଥିବା ମୃତ ଶ୍ରମିକଙ୍କ ଗାଁର ଅନ୍ୟ ଶ୍ରମିକଙ୍କ ସହ ମଧ୍ୟ ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ ସମ୍ପର୍କ ରଖିଛନ୍ତି ଏବଂ ଶବ ବ୍ୟବଚ୍ଛେଦ ପରେ ଦାଦନ ଶ୍ରମିକର ଶବଟି କିଭଳି ନବରଙ୍ଗପୁର ପହଞ୍ଚିବ ସେ ନେଇ ସମ୍ପୃକ୍ତ କମ୍ପାନୀ ସହ କଥାବାର୍ତ୍ତା କରି ବ୍ୟବସ୍ଥା କରାଯିବା ସହ ସରକାରୀ ନିୟମ ଅନୁସାରେ ଯାହା ଆର୍ଥିକ ସହାୟତା ମିଳିବାର ଅଛି, ସେସବୁ ମୃତ ଶ୍ରମିକଙ୍କ ପରିବାରକୁ ଦିଆଯିବ ବୋଲି ନବରଙ୍ଗପୁର ଜିଲ୍ଲା ସରକାରୀ ଶ୍ରମ ଅଧିକାରୀ କହିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଏଭଳି ଘଟଣା ପ୍ରଥମେ ନୁହେଁ, କିଛି କିଛି ମାସ ଅନ୍ତରରେ ଏଭଳି ଘଟଣା ଜିଲ୍ଲାରେ ଦେଖିବାକୁ ମିଳିଛି। କେଉଁ ଦାଦନ ଶ୍ରମିକର ଶବକୁ ନିଜ ପରିବାର ଲୋକେ ଦେଖି ପାରୁନାହାନ୍ତି ତ ଅନେକ ଶବ ଆଣିପାରୁନାହାନ୍ତି। ଜିଲ୍ଲାରେ କାମଧନ୍ଦା ନ ପାଇ ହଜାର ହଜାର ସଂଖ୍ୟାରେ ଶ୍ରମିକମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି।
ମା, ତମ ନାଁ କୁହ।
ମୋର ନାଁ ଚନ୍ଦ୍ର।
କ'ଣ ହେଇଛି ମା ଅସୁବିଧା?
ମରଣରେ ମରି ଯାଇଛନ୍ତି। ବାହାରେ ଯାଇଥିଲେ। ଆମେ ଗରିବ ଲୋକ। ତ୍ରିପୁରା ବସ୍ ଆସିଥିଲା ପାଇଁ କଲେ, ସିଆଡ଼େ କାଲି ସନ୍ଧ୍ୟାରେ ମରିଗଲା ବୋଲି ଫୋନ୍ କଲେ। ସିଆଡ଼େ ଲାଶ ଆଣିବା ପାଇଁ ଦେଉନାହାନ୍ତି। ଟିକେ ସରକାର ଆମକୁ ଦୟାକରି ସାହାଯ୍ୟ କରିବେ, ସେଟା ଆମେ ଅନୁରୋଧ କରୁଛୁ।
କେମିତି ମରିଗଲେ?
ଆକ୍ସିଡେଣ୍ଟ ହେଲା ବୋଲି କହିଲେ।
ଆଚ୍ଛା, ହେଲେ ଏବେ ତମେ କାର ପାଖକୁ ଆସିଛ?
ଲେବର ଅଫିସରେ ଆସୁଛୁ।
କଲେକ୍ଟର ପାଖକୁ ଯାଇଥିଲ?
ହୋଇ।
ଲେବର ଅଫିସ କ'ଣ କହିଲେ ଅଫିସର? ହଁ, କୁହ।
ଆଣିବା ପାଇଁ ପ୍ରୋସେସ୍ ଚାଲିଛି ବୋଲି କହିଲେ।
ତମ ନାଁ କ'ଣ?
ମୋର ନାମ ରାମ।
ଆଚ୍ଛା, କ'ଣ ଅଛ ତମେ ତାଙ୍କର ଯିଏ ମରିଗଲେ ଯେ?
ମୁଁ ତାଙ୍କର ଜୁଇଁ ହେବି।
ଆଚ୍ଛା, କ'ଣ ହେଇଛି ଅସୁବିଧା? କ'ଣ କୁଆଡ଼େ ଆଇଲ, କ'ଣ କହିଲେ?
ଆଜ୍ଞା, ଆମର ଗାଁ ପାତ୍ରୀ ପଞ୍ଚାୟତ, ଖଲିଗୁଡ଼ା, ପାପଡ଼ାହାଣ୍ଡି ବ୍ଲକ। ଆଜିକୁ 2-3 ମାସ ପୂର୍ବେ ବସ୍ ଯୋଗେ ବସ୍ ଆସିଥିଲା ଆମର ଗାଁରେ। ବସ୍ରେ ନେଇକି ଗଲେ ଆଉ କାଲି ରାତି 7ଟା 8ଟାରେ କଲ୍ କଲେ।
କୁଆଡ଼େ ନେଇକିରି ଗଲେ? କାହାକୁ ନେଇକିରି ଗଲେ?
ତିରୁପୁର। ତିରୁପୁର କାମ କରିବା ପାଇଁ ନେଇକି ଗଲେ ସାର୍। ମୋର ଶଳାକୁ, ଉରିଆକୁ।
ହଁ, ହେଲେ?
ଆଉ ସେଠି ରାତି 7ଟା 8ଟାରେ ଫୋନ୍ କଲେ କି ତମର ଶଳାର ଆକ୍ସିଡେଣ୍ଟ ହେଇ ମରିଯାଇଛି ବୋଲି ଫୋନ୍ କଲେ।
ଉପରକୁ କର, ହଁ।
ତେଣୁକରି ଆମେ କଲେକ୍ଟର ସାର୍ ପାଖରେ ଯାଇଥିଲୁ, ଯେମିତିକି ଆମ ଗରିବ ଲୋକ, ଆମର ଶଳାର ଲସ୍ଟା ଆମର ଘରେ ଆଣିଦିଅନ୍ତୁ। ଏବେ ଲେବର ଅଫିସରେ ଆସିଛୁ। ଲେବର ଅଫିସରକୁ ବି ଅନୁରୋଧ କରୁଛୁ କି ଆମର ଶଳାର ଲସ୍ ଯେମିତିକି ଆଣିଦେବେ ଗାଁକୁ।
ସାର୍ କୁହନ୍ତୁ, ଗୋଟେ ଲେବର ଯେଉଁ ତିରୁପୁରରେ ମୃତ୍ୟୁବରଣ କରିଛି, ତାର ଶବ ଆସି ଆଣିବାରେ ସେମାନଙ୍କୁ ଅସୁବିଧା ହେଉଛି ଆଉ ସେମାନେ ଆଣିପାରୁନାହାନ୍ତି, ଗରିବ ଲୋକ। କ'ଣ ପ୍ରଶାସନ ତରଫରୁ ପଦକ୍ଷେପ ନେବେ?
ଆମେ ତାଙ୍କର ଆତ୍ମୀୟସ୍ୱଜନ ସହିତ ସମ୍ପର୍କରେ ଅଛୁ। ସେଠି ତାଙ୍କର ଯେଉଁ ଆତ୍ମୀୟସ୍ୱଜନ ଯିଏ ଅଛନ୍ତି ପ୍ରକାଶ ସାହୁ, ଯିଏକି ତାଙ୍କର ଭାଇ ହେବେ, ସମ୍ପର୍କୀୟ ଭାଇ ଅଛନ୍ତି, ତାଙ୍କ ସହିତ ବି ଆମେ ସମ୍ପର୍କରେ ଅଛୁ। ତାଙ୍କ କହିବା ଅନୁସାରେ ବର୍ତ୍ତମାନ ଶବ ପୋଷ୍ଟମର୍ଟମ୍ ହେବାର ପ୍ରକ୍ରିୟା ଜାରି ରହିଛି। ଶବ ପୋଷ୍ଟମର୍ଟମ୍ ହେଇସାରିଲା ପରେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆମେ କଣ୍ଟାକ୍ଟରେ ରହିବୁ, କରିବୁ, କରିକି ଶବର ହସ୍ତାନ୍ତର ପ୍ରକ୍ରିୟା ବ୍ୟବସ୍ଥା ଆମେ କରିବୁ।
ଆଚ୍ଛା, କେତେ ସମୟ ହେବ ସାର୍ ଶବଟା?
ପୋଷ୍ଟମର୍ଟମ ଭିତରେ ଆମେ ସେ ବ୍ୟବସ୍ଥା କରିବୁ। ପୋଷ୍ଟମର୍ଟମ ଚାଲିଛି, ପୋଷ୍ଟମର୍ଟମ ଭିତରେ ବ୍ୟବସ୍ଥା କରିବୁ।
ମୃତ୍ୟୁର କାରଣ ସ୍ପଷ୍ଟ ହେଲା କି?
ମୃତ୍ୟୁର କାରଣ ଯାହା ଜଣାପଡ଼ୁଛି, ଗୋଟେ ଅଜଣା ଗାଡ଼ିର ଧକ୍କାରେ ସଡ଼କ ଦୁର୍ଘଟଣା ଘଟିଛି। ଆଉ ଯାହାର ତଦନ୍ତ ପ୍ରକ୍ରିୟା ପୋଲିସ କର୍ତ୍ତୃପକ୍ଷ ଗାଡ଼ିକି ଚିହ୍ନଟ କରିବା ପ୍ରକ୍ରିୟାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଅଛନ୍ତି, ଯେଉଁଟାକି ବହୁତ ଶୀଘ୍ର ହେଇଯିବ ସେମାନେ ବି କହୁଛନ୍ତି।
ସାର୍, କ୍ଷତିପୂରଣ କ'ଣ ଦିଆଯିବ?
କ୍ଷତିପୂରଣ ଆମେ ପ୍ରଥମେ ପୋଷ୍ଟମର୍ଟମ ପ୍ରକ୍ରିୟା ସରିଯାଉ, ତାପରେ ଆମେ ତା କ୍ଷତିପୂରଣ ଦେଖାଯାଉ। ଶ୍ରମ ଆଇନ ଅଧୀନସ୍ଥ ଯଦି ତାଙ୍କର ESI cover ହେଇଥିବ କିମ୍ବା ଯଦି କାର୍ଯ୍ୟ ଦିବସ ଭିତରେ ବା କାର୍ଯ୍ୟରତ ସମସ୍ତ ସମୟରେ ଯଦି ହେଇଥିବ, ଘଟଣା ଘଟିଥିବ, ସେଇଟା ଆମେ ବି କ୍ଷତିପୂରଣ ଶ୍ରମ ଆଇନ ଅନୁସାରେ ଯାହା ଆପ୍ଲିକେବଲ୍, ଯାହା ପ୍ରଯୁଜ୍ୟ ହେବ, ତାହା ଆମେ ଦେବାର ବ୍ୟବସ୍ଥା କରାଯିବ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।